ତୁ ଏବେ କିଛି କହନା, ସେମାନେ ଆମ ଘରକୁ ଆସନ୍ତୁ, ବାସ୍ ଖାଲି ମୋ ଟ୍ରିଟମେଣ୍ଟ ହେଇଯାଉ, ତାପରେ ମୁଁ ସେମାନଙ୍କ କଥା ବୁଝିବି। ମୋ ଦେହ ଥରେ ଭଲ ହେଇଗଲା ପରେ ଆଉ ଆକାଶ ଆଉ ତା ଫ୍ୟାମିଲିର ମୁଁ ଏମିତି ଅବସ୍ଥା କରିବି ଯେ ସେମାନେ କେବେ ବି ଭୁଲି ପାରିବେନି।
ଆମେ ସମସ୍ତେ ଏକାଠି ହେଇ ଆମ ଘରର ପ୍ରୋବ୍ଲେମ୍ କେମିତି ସଲ୍ଭ କରିପାରିବୁ ସେଇଟା ଅକ୍ଷୟ ସାର୍ ଜାଣିବା ଦରକାର।
ଖାଲି ସେତିକି ନୁହଁ ଆକାଶ, ଅକ୍ଷୟ ସାର୍ଙ୍କୁ ଓରିଜିନାଲ ରିପୋର୍ଟ ବି ଦେଖେଇବାର ଅଛି।
ଭୂମି ଅପା, ମୁଁ ବାହାରିଲି, ପାପାଙ୍କ ସାଙ୍ଗରେ ଦେଖା ହେଇକି ଟିକେ କଥା ହେଇକି ଚାଲି ଆସିବି।
ଆରେ ତୁ ଏକା କାହିଁକି ଯିବୁ? ଚାଲ, ଆମେ ସମସ୍ତେ ତୋ ସାଙ୍ଗରେ ଯିବୁ।
ସିରିୟସଲି?
ହଁ ସିଦ୍ଧି, ତମ ପାପାଙ୍କ ହେଲ୍ଥ ଇସ୍ୟୁ ଅଛି, ଏଇଟା ବହୁତ ସିରିୟସ୍ ମ୍ୟାଟର। ସେଥିପାଇଁ ମୁଁ ଭାବୁଛି ଆମେ ସମସ୍ତେ ଏକାଠି ତାଙ୍କ ପାଖକୁ ଯିବା। ଆଉ ମୁଁ ଏକଥା ବି ଜାଣିଛି ଯେ ଆମେ ସମସ୍ତେ ଏକାଠି ଗଲେ ତମ ପିଇସିଙ୍କୁ ଜମା ବି ଭଲ ଲାଗିବନି। ହେଲେ ଆମେ ଗୋଟେ ପରିବାର, ଆମେ ସମସ୍ତେ ମିଳିମିଶି ଚଳିବା ଦରକାର। ପରିବାରରେ କାହାର କିଛି ଅସୁବିଧା ହେଲେ ତାଙ୍କୁ ସପୋର୍ଟଟା ନିହାତି ଦରକାର।
ତା ଛଡ଼ା ଆମେ ତ ପିଇସିଙ୍କୁ ନୁହଁ, ଅକ୍ଷୟ ସାର୍ଙ୍କୁ ଦେଖା କରିବାକୁ ଯାଉଛୁ।
ଏବେ ତମେ କୁହ ସିଦ୍ଧି, ଆମେ ତମ ଘରକୁ ଯାଇପାରିବୁ? ଚାଲ ଯିବା।
ମତେ ବହୁତ ଟେନସନ୍ ଲାଗୁଛି ଅକ୍ଷୟ, ତୋର ଏତେ ବଡ଼ ଅସୁବିଧା ହେଇଯିବ ମୁଁ କେବେ ବି ଭାବିନଥିଲି। ତୋର କିଡନୀ ଟ୍ରାନ୍ସପ୍ଲାଣ୍ଟ ହବ, ମୁଁ କ'ଣ କରିବି କିଛି ବୁଝିପାରୁନି।
ଅବିନାଶ, ଇଏ ମୋତେ କାହିଁ କଲ୍ କରୁଛି? ହ୍ୟାଲୋ।
ହ୍ୟାଲୋ, ଆମେ ସମସ୍ତେ ଆପଣଙ୍କ ଘରକୁ ବାହାରୁଛୁ। ସିଦ୍ଧି ଜାଣିଗଲେ ଯେ ଆପଣ ଘରେ ପହଞ୍ଚି ସାରିଲେଣି ବୋଲି। ଆଉ ହଁ, ଆପଣ ସବୁ ରିପୋର୍ଟ ଦେଖିଛନ୍ତି ଆଉ କିଡନୀ ଟ୍ରାନ୍ସପ୍ଲାଣ୍ଟ କଥା ଜାଣିଛନ୍ତି, ଏକଥା ଆମେ ସିଦ୍ଧିଙ୍କୁ କହିନୁ। ସିଦ୍ଧି ଆପଣଙ୍କୁ ଦେଖା କରି ଆପଣଙ୍କ କିଡନୀ ଇନଫେକ୍ସନ୍ କଥା କହିବେ, ସେଥିପାଇଁ ମୁଁ ଭାବିଲି କି ଘରୁ ବାହାରିବା ଆଗରୁ ଆପଣଙ୍କୁ କଥାଟା ଜଣେଇଦେବାଟା ଠିକ୍ ହେବ ବୋଲି।
ଓକେ, ଠିକ୍ ଅଛି। ଅପା, ସିଦ୍ଧି ତା ଶାଶୁଘର ଲୋକଙ୍କୁ ନେଇକି ଆମ ଘରକୁ ଆସୁଛି। ମୋ କିଡନୀ ଇନଫେକ୍ସନ୍ କଥା ମୁଁ ଜାଣିଛି ବୋଲି ସିଦ୍ଧି କଥା ଜାଣିନି।
ସିଦ୍ଧି ଏଠିକି ଆସୁଛି ଠିକ୍ ଅଛି, ହେଲେ ସେ ଆକାଶ ଆଉ ତା ଘର ଲୋକ ଏଠି କାହିଁକି ଆସୁଛନ୍ତି?
ଅପା, ତୁ ଏବେ କିଛି କହନା, ସେମାନେ ଆମ ଘରକୁ ଆସନ୍ତୁ, ବାସ୍ ଖାଲି ମୋ ଟ୍ରିଟମେଣ୍ଟ ହେଇଯାଉ, ତାପରେ ମୁଁ ସେମାନଙ୍କ କଥା ବୁଝିବି। ମୋ ଦେହ ଥରେ ଭଲ ହେଇଗଲା ପରେ ଆଉ ଆକାଶ ଆଉ ତା ଫ୍ୟାମିଲିର ମୁଁ ଏମିତି ଅବସ୍ଥା କରିବି ଯେ ସେମାନେ କେବେ ବି ଭୁଲି ପାରିବେନି।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।